ତ ଫ୍ରେଣ୍ଡସ୍, ଆଜି ସେକେଣ୍ଡ ରଜ। ଦେଖନ୍ତୁ, ସେକେଣ୍ଡ ରଜରେ ମୌସମ ବି ବଢ଼ିଆ ଅଛି ଆଜି। କାଲି ଟିକେ ଖରା ଥିଲା, ଆଜି ଟିକେ ଭଲ ଲାଗୁଛି। ଦେଖନ୍ତୁ, ସେକେଣ୍ଡ ରଜରେ ସୀମା ବି କ'ଣ କରୁଛନ୍ତି। ଚୁଲି କତିରେ ଆସି ସକାଳୁ ସକାଳୁ ବସିଗଲେଣି। ଦେଖନ୍ତୁ, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। କ'ଣ ଚାଲିଛି? କ'ଣ ରେଡ଼ି? କ'ଣ ହେଉଛି? କ'ଣ ରେଡ଼ି କରୁଛନ୍ତି ସେ? ରୁଟି ଆଉ ପରଟା ମିକ୍ସ ଅଛି। ଆଳୁଦମ, ଆଳୁଦମ ନା ଆଳୁ କଷା? ଆଳୁ କଷା ରେଡ଼ି ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସଂକ୍ରାନ୍ତି ପାଇଁ ଗାଡ଼ି ପୂଜା ବି ହେଉଛି ଏଠି ମଙ୍ଗଳାଙ୍କ ପାଖରେ। ଚାଲନ୍ତୁ, ପିଲାମାନେ କ'ଣ କରୁଛନ୍ତି ଦେଖିବା ଏବେ। ଦେଖନ୍ତୁ, ପିଲାମାନେ ରଜ ପାଇଁ ରେଡ଼ି। ସେକେଣ୍ଡ ରଜ ଆଜି, ସେକେଣ୍ଡ ରଜ ନା? ପିଲାମାନେ ରେଡ଼ି ଅଛ? ପିଲାମାନେ ବି ରେଡ଼ି ଦୋଳି ଖେଳିବା ପାଇଁ। ଦେଖନ୍ତୁ, ମୌସମ ବି ବଢ଼ିଆ ଲାଗୁଛି ଆଜି, ଏକଦମ ଥଣ୍ଡା ଅଛି, କୁଲ୍ କୁଲ୍। ଏବେ ଚାଲନ୍ତୁ ଦେଖିବା ଦୋଳିର କ'ଣ ଆୟୋଜନ ଅଛି। ଆଜି ତ ସେକେଣ୍ଡ ରଜ ପାଇଁ ଭଲ ଅଛି, ମୌସମ ବି ଭଲ ଅଛି, ଦିନ ବି ଭଲ ଲାଗୁଛି। ପୂଜା ବି ହେଇଛି ମଙ୍ଗଳା ମାଙ୍କ ପାଇଁ। ମଙ୍ଗଳା ଠାକୁର ବି ଏଠି ଅଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ଏବେ ସେକେଣ୍ଡ ରଜରେ ଆଜି ପିଲାମାନେ କେମିତି ବୁଲୁଛନ୍ତି ଦେଖିବେ। ଦେଖନ୍ତୁ, ପିଲାମାନେ ଆସିଯାଇଛନ୍ତି ରଜ ଖେଳିବା ପାଇଁ। ସେଇ ପିଲା ଅଛନ୍ତି ଆଉ ଆମର ରକୁ ବି ଅଛନ୍ତି, ମାନେ ମୋ ଯେଉଁ ଭିଣେଇଙ୍କର ପୁଅ, ସିଏ ବି ଆସିଛନ୍ତି କାଲି ରଜ ପାଇଁ। ନାଜ କରୁଛନ୍ତି ସେ ଟିକେ। ସ୍ପେଶାଲ ପରିବା ବି ଆସିଯାଇଛି ଆଜି ଗାଁକୁ। ସେକେଣ୍ଡ ରଜ ସ୍ପେଶାଲ ପରିବା ଲୋକମାନେ ନେବା ପାଇଁ ବି ଆସିଗଲେ। ଦେଖନ୍ତୁ, କ'ଣ କ'ଣ ଆଣିଛି ଦେଖିବା। ଆମ୍ବ, ଟମାଟୋ। କି ମିଠା ମାଗୁଛ ସନିଆ? କି ମିଠା? ରଜ ମିଠା। ଦେଖନ୍ତୁ, ସେ କ'ଣ କହୁଛନ୍ତି, ମିଠା ମାଗୁଛନ୍ତି ସନିଆ। ହଉ, ଠିକ୍ ଅଛି, ମିଠା ନେବ। ଆଉ କି ମିଠା ନେବ?
ଆମର କି ମିଠା?
ସାଇ ମିଷ୍ଟାନ୍ନ ଭଣ୍ଡାର ଚଳିବ ନା ସୁସ୍ଥି ତୃପ୍ତି?
ନା, ଆମର କିଛି ଦରକାର ନାହିଁ।
ରାନାନୀ କୁଲା ଦଉଛନ୍ତି, ଦେଖନ୍ତୁ। କ'ଣ କରିମି କୁଲା? ନେଇ କ'ଣ କରିମି କହ? ଆଉ ତୁ ପରିବା ନ ବୁଲେ ଆଣିଛୁ ନା ମତେ ତ ବୁଲେ ଆଣିଛୁ?
ଆମ୍ବ, ପଣସ ଦବୁ।
ଯା ନବା କଥା ତୁ ହେଇ ନଉନୁ, ମୋ କତିରୁ କାଇଁ? ମୁଁ କ'ଣ ଦେବି?
ତୋ କତିରୁ ଦେମି।
ଏଇ ଦେଖନ୍ତୁ, ମତେ କୁଲା ଦଉଛି। ମୁଁ ଯେମିତି ଗୋଟେ ପରିବା ବାଲା, ମତେ କହୁଛନ୍ତି ନାଇଁ। ଛାଡ଼ନ୍ତୁ, ସିଏ ଭିଡ଼ିଓ କଲା ବେଳକୁ ତାଙ୍କୁ ନାଜ ମାନୁଛି। ସିଧୁ ଦେଖନ୍ତୁ, ବେଲାର ପାଣି ପିଉଛନ୍ତି। ଲିପୁ ତାଙ୍କ ପରିବା ନେଇକି ଗଲେ ରଜରେ, ରଜ ପରିବା ନେଇକି ଯାଉଛନ୍ତି। ଦେଖନ୍ତୁ, ଏପଟେ ଲୁଲୁ ବି ରଜ ପାଗ ଦେବା ପାଇଁ। କୁଆଡ଼େ ଯାଉଛ? ଝୁଲି ଖେଳିବା ପାଇଁ ଚାଲିଲେ। ପରିବା ବାଲାଙ୍କ କତିରେ ଦେଖନ୍ତୁ, ପରିବା ବାଲାଙ୍କ କତିରେ ଘେରି ଯାଇଛନ୍ତି ପରିବା ନେବା ପାଇଁ ଲୋକ। ଇଏ ବେଲାର କ'ଣ ଏଠି ସିଧୁ ଆଣୁଛନ୍ତି। ପାଣି ଆଣିଛ? ଖାଇସାରିଲଣି? ନାସ୍ତା କରିସାରିଲଣି? ନାସ୍ତା କରିସାରିଲେଣି। କେତେ ଛୋଟ ଛୁଆଟେ ପାନ ଖାଉଛି, ରଜ ପାନ କହୁଛି। କି ପାନ ଏଟା? ରଜ ପାନ। ହଉ, ଠିକ ଅଛି, ଖାଇଦିଅ। ସୋ ଫ୍ରେଣ୍ଡସ୍, ଆମେ ଏବେ ଜଣେ ମୋ ଭାଇ ହିସାବରେ ଆସିଲେ, ବାହିରୁ ଆସିଲେ। ମୁଁ ତାଙ୍କ ସାଙ୍ଗରେ ମଗେଇଥିଲି କିଛି ସ୍ନାକ୍ସ, ଆଣିଛନ୍ତି ସିଏ। ଚାଲନ୍ତୁ, ସ୍ନାକ୍ସ ଟେଷ୍ଟ କରିବା ଆମେ। ଚାଲନ୍ତୁ ଫ୍ରେଣ୍ଡସ୍, ସ୍ନାକ୍ସ ଟେଷ୍ଟ କରିବା। ନାଇଁ, ସ୍ନାକ୍ସ କାଳନ୍ଦୀ ଯାତ୍ରା ମଗେଇଥିଲି ମୁଁ। ଚାଲନ୍ତୁ ଫ୍ରେଣ୍ଡସ୍, ସ୍ନାକ୍ସ ଟେଷ୍ଟ କରିବା ଆମେ। ଫ୍ରେଣ୍ଡସ୍, ଏବେ ଆମେ ସ୍ନାକ୍ସ ଆଇଲା, ସ୍ନାକ୍ସ ଖାଇବା ଏବେ ନୁହଁ, ଏବେ ନାସ୍ତା ଟାଇମ୍ ଅଛି। ନାସ୍ତା ରେଡ଼ି ହେଇଗଲାଣି, ନାସ୍ତା କରିବା ଏବେ। ଚାଲନ୍ତୁ ଯିବା। ଦେଖନ୍ତୁ, ରଜର ସେକେଣ୍ଡ ରଜରେ ସ୍ପେଶାଲ ପରଟା ଆଉ ଆଳୁଦମ ରେଡ଼ି ହେଇଗଲା। ଆଳୁ କଷା, ଆଳୁ କଷା ନା ଆଳୁଦମ ରେଡ଼ି ହେଇଗଲା। ରଜରେ ନୂଆ ଲୁଗା କାହିଁ? ସେକେଣ୍ଡ ରଜ ନୂଆ ଲୁଗା କାହିଁ? ନୂଆ ଲୁଗା ତ ନାହିଁ, ସେଇ ପୁରୁଣା ଲୁଗା ପିନ୍ଧୁଛ କ'ଣ ପାଇଁ?
ପିନ୍ଧିମି, ଆଉ ଟିକେ ଯାଉ ପିନ୍ଧିମି।
ଆଉ ଟିକେ ଏବେ କ'ଣ ହେଇଛି?
ଗରମ ଲାଗୁଛି, ରୋଷେଇ କରିକି ଆଣି ପଛରେ।
ହଁ, ଏବେ ସିଏ ସୀମା ରୋଷେଇ କରିକି ଆସିଲେ, ସେଥିପାଇଁ ସେ ପିନ୍ଧି ନାହାନ୍ତି। ବହୁତ ଗରମ ବି ଲାଗୁଛି। କାଉଁଳିଆ ପାଗ କାଉଁଳିଆ କରିଛି, କିନ୍ତୁ ବହୁତ ଗୁଳୁଗୁଳି ଲାଗୁଛି, ଗରମ ଲାଗୁଛି। ସୋ କାଲି ରାତିରେ ବି ଏମିତି ଲାଇନ୍ ଗଲା ଯେ ହର ଅଧଘଣ୍ଟାର 15 ମିନିଟ୍ ଥରେ ଗଲା, ହର ଅଧଘଣ୍ଟାର 15 ମିନିଟ୍ ଗଲା ଲାଇନ୍। ସେଥିପାଇଁ ଆମେ ଶୋଇ ବି ପାରୁନାହୁଁ। ରାତି 4:30ରେ ଉଠିକି ମର୍ଣ୍ଣିଂ ୱାକିଂରେ ଯାଇଥିଲୁ। ସୋ ଏବେ ଆସିକି ବହୁତ ଗରମ ବି ଲାଗୁଛି ଗୁଳୁଗୁଳିରେ। ସେ ରୋଷେଇ କଲେ, ଚୁଲି ପାଖରେ ରୋଷେଇ କରିକି ଆସିଲେ। ଆସିଲା ପରେ ଏବେ ନାସ୍ତା ରେଡ଼ି ହେଲା। ଏବେ ଆମେ ନାସ୍ତା ଚାଲୁ କରିବା। ସୋ ସେଥିପାଇଁ ସିଏ ନୂଆ ଶାଢ଼ୀ ପିନ୍ଧି ନାହାନ୍ତି, ବରାବର ନା? ନୂଆ ଶାଢ଼ୀ କେତେବେଳେ ପିନ୍ଧିବ?
ପଛରେ।
ପଛରେ ମାନେ?
ଆଉ ଟିକେ ଯାଉ।
ଏବେ ପିନ୍ଧିବ? ହଁ, ନାସ୍ତା ସାରିକି। ସୋ ସେ ନାସ୍ତା ସାରିକି ପିନ୍ଧିବେ ନୂଆ ଶାଢ଼ୀ। ଚାଲନ୍ତୁ ଫ୍ରେଣ୍ଡ, ଆମେ ନାସ୍ତା କରିନେବା, ପରେ କିଛି ଭିଡ଼ିଓ ଆଉ କରିବା।
Oh my God! Wow!
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ପଡ଼ିଆ ନାହିଁ, ପଡ଼ିଆ ଗୋଟେ ପ୍ରୋଭାଇଡ଼ କରନ୍ତୁ ଆପଣମାନେ ଯଦି ପାରୁଛନ୍ତି। ପଡ଼ିଆ ଆମ ପାଖରେ ନାହିଁ, ଆମେ ଦେଖନ୍ତୁ ରାସ୍ତା ଉପରେ ଖେଳୁଛୁ। ଗୋଟେ ପ୍ରୋଭାଇଡ଼ କରନ୍ତୁ ନବୀନ ପଟ୍ଟନାୟକକୁ କହିକି ଯେମିତି ହଉ।
ଭିଡିଓ
ଚାଲନ୍ତୁ, ସାମ୍ନା ପଟୁ ଆସୁଛନ୍ତି ମହେଶ ପତିରଣା, ଆଗରେ ଅଛନ୍ତି ବୁମରା।
ପତରା ଆମର କିଏ ହଜିଗଲା ନା?
ନା ଭାଇ, ବଲଟା ଆଉଛି କେମିତି ଜାଣିଛୁ ନା? ସବୁ ଏଇଠି ଅଛି, ଏଜର ବଲ୍। କିନ୍ତୁ ଇଏ ବଲରଟି କାଲି ମଗା ଯାଇଛି, ମୁମ୍ବାଇରୁ ଆସିଛନ୍ତି କାଲି। ବଲରଟି ଆସିଛନ୍ତି, ଫ୍ଲାଇଟ୍ରେ ଆସିଛନ୍ତି, ଆଜି ପଳେଇବେ ଅଟୋର। ଦେଖନ୍ତୁ ବଲ୍ଟି ମୁଁ ପିଟି, ଦେଖନ୍ତୁ ମୁଁ ବଲ୍ଟି ହଜେଇ ଦେଇଛି ମାରିକି, ହେଲିକପ୍ଟର ସଟ୍ ଗୋଟେ ମାରୁଥିଲି, ମାରିକି ବଲ୍ଟି ପକେଇ ଦେଇଛି ଆଣିକି ବହୁତ ଦୂରରେ। ସୋ ପିଲାମାନେ ଆସିଛନ୍ତି ଖୋଜିବାକୁ, ପାଉଛନ୍ତି କି ନାହିଁ ଦେଖିବା ଚାଲନ୍ତୁ। ମିଳିଲା ନା ବଲ୍? ବଲ୍ କେଉଁଠି ପଡ଼ିଲା? ପ୍ରପର୍ ଏଇଠି ପଡ଼ିଛି ମୋତେ ଲାଗୁଛି ଏଇଠି।
ଏଇଠି ପଇଲା ଭିତରେ ଆସି ପଇଲା।
ଆଁ, ସେଇ ଉପରେ ଦେଇକି ଆଇଲା ନା?
ହଁ, ହେଟା ପିଲାଟା ଏଇଆ କହିଯିବ ତାଡୁଟା ହେଇଯିବ। ମାରୁଛ ବଲଟା ଆସି ସେଇଭଳିଆ ମାରୁଛ ସେଇ ବା।
ଫ୍ରେଣ୍ଡସ୍, ବଲ୍ ହଜେଇ ଦେଇଥିବାରୁ ପିଲାମାନେ ବହୁତ ଖୋଜୁଛନ୍ତି ଏବେ, କହୁଛନ୍ତି ବଲ୍ ଦେଇତେ ପଡ଼ିବ। ଚାଲନ୍ତୁ ଗୋଟେ ବଲ୍ ଦେଇଦେବା, ସେଥିରେ କ'ଣ ଅଛି, ପିଲା ଖେଳିବେ, ଆମର କ'ଣ ଅଛି। ବଲ୍ଟି ମିଳିଯାଇଛି ଦେଖନ୍ତୁ, ଆମର ଲିପୁ ପାଇଲେ ବାଇଗଣ ବାଡ଼ିରୁ, ବାଇଗଣ କହିକି ବଲ୍ଟି ଆଣିଲେ ଦେଖନ୍ତୁ। ଆଉ ଇଏ ଆମର ଯେଉଁ ଭିଣେଇର ପୁଅ ପାନ ଖାଇକି ଉଡ଼େଇ ଦେଇଛନ୍ତି ଏକଦମ। ଆଉ ଆସ ଆସ, ରାସ୍ତା ଉପରକୁ ଆସ ଖେଳିବା, ସେ ପଡ଼ିଆକୁ ଚାଲ ଖେଳିବା ନହେଲେ।
ପଡ଼ିଆ ଚାଲୁନ, ପଡ଼ିଆ ଚାଲ। ସ୍କୁଲ ପଡ଼ିଆ।
ଫ୍ରେଣ୍ଡସ୍, ଆଉ ସେକେଣ୍ଡ ରଜରେ ଟିକେ ମଜା ନେବା ପାଇଁ ଟିକେ ବ୍ୟାଟ୍ ବଲ୍ ଖେଳିଦେବା। ଆଜି ବହୁତ ଦିନ ହେଲା ବ୍ୟାଟ୍ ବଲ୍ ଖେଳ ହେଇନି, ବଲ୍ ତ ମିଳିଯାଇଛି, ଚାଲନ୍ତୁ ବଲ୍ କିଣିବାକୁ ଦେବାକୁ ପଡ଼ିବନି। ଚାଲନ୍ତୁ, ଆମର ATMକୁ ମୁଁ ATM ଡାକିବା ବହୁତ ଆଗରୁ ସେ ଆସିଛନ୍ତି, ମୁହଁ ନୁଚେଇ ଦେଉଛନ୍ତି ନାଜର। କ'ଣ ହେଇଛି ସେକେଣ୍ଡ ରଜର ସ୍ପେଶାଲ୍ କ'ଣ ଅଛି ତମର? କିଛି ନାହିଁ। କୁଆଡ଼େ ଯାଉଛୁ? ଦେଖନ୍ତୁ ବୁଲିବା ପାଇଁ ଚାଲିଲେ, ସେ ବାଡ଼ିକି ଯାଉଛନ୍ତି। ଆମେ ଖେଳିତେ ଚାଲୁନୁ ଏବେ ବ୍ୟାଟ୍ ବଲ୍, ଗୋଟେ ଇନିଂସ ଖେଳିବା, ଖେଳିକି ଆସିବା।
5 29।
ଚାଲନ୍ତୁ ଚାଲନ୍ତୁ ଯିବା ଖେଳିବା ଏବେ ଟିକେ, ଖେଳିକି ଆସିବା। ପିଲାଙ୍କ ସାଙ୍ଗରେ ମିଶିଯିବା, ସେକେଣ୍ଡ ରଜ ଟିକେ ଭଲ ଲାଗିବ, ପିଲାଙ୍କ ସାଙ୍ଗରେ ମିଶିକି ଟିକେ ଖେଳିଦେବା। ଚାଲନ୍ତୁ। ଏମିତିକି ଆପଣ ଜାଣିଛନ୍ତି କୁଲ୍ ଥିଲା ପାଗ, ଏବେ ଦେଖନ୍ତୁ ଖରା ଆସିଗଲା। ପୁଣି କହିହେବନି କେଉଁଠି କ'ଣ ହେଉଛି, କେତେବେଳେ କେମିତି ମୌସମ କ'ଣ ଯାଉଛି। ଏଇଠି ଆମର ଛୋଟ ପଡ଼ିଆ, ମିନି ପଡ଼ିଆ ଅଛି, ମିନି ଫିଲ୍ଡ। ଚାଲନ୍ତୁ ଦେଖିବା। ବେ ଷ୍ଟମ୍ପ ନାହିଁ? ଷ୍ଟମ୍ପ ଦରକାର କି? ମୁଁ ଷ୍ଟମ୍ପ କିଣିଯିବି ତିନିଟା, ଏତିକି ମୋଟା ମୋଟା ତିନିଟା ଷ୍ଟମ୍ପ।
ଏଇ ଭାଙ୍ଗି।
ମୁଁ ରହିଛି, ଆମ ଭାଇ ଆସୁ, ତାକୁ କହିବି ସେ ବ୍ୟାଟ୍ ବଲ୍ ଷ୍ଟମ୍ପ ନେଇ ଆସିବ। ତିନିଟା ଷ୍ଟମ୍ପ ବି ଅଛି। ଦେଖନ୍ତୁ ଆମ ମିନି ଫିଲ୍ଡ ଏଇଟା। ଏ ଦେଖନ୍ତୁ ବ୍ୟାଟିଂ କରୁଛନ୍ତି।
ଏଇ ଦେଖ ଆମର କି ବ୍ୟାଟ୍।
ଚାଲ ଗୋଟେ ଇନିଂସ ଖେଳିଦେବା ହେଲା।
ଏ ବ୍ୟାଟ୍ ଦେଖ।
ଏମିତି ଦେଖିଲେ ଦେଖନ୍ତୁ ସୀମା କାନ୍ଦୁଛନ୍ତି, ତାଙ୍କ କମର ବହୁତ ଜୋର ବିନ୍ଧୁଛି, ସେଥିପାଇଁ ସେ ବହୁତ କାନ୍ଦୁଛନ୍ତି ଆଜି। ଆଉ ସ୍ୟାଡ଼ ବି ଅଛନ୍ତି ଦ୍ୱିତୀୟ ରଜ ଦିନ। ଦେଖନ୍ତୁ ସେ କାନ୍ଦୁଛନ୍ତି କେମିତି,
ଆଉ କେଜାଣି କୋଉ ଗୋଟେ ପରୀକୁ ସୁଧାରି ମିଳିଗଲା।
ରୁହ କହୁଛନ୍ତି, ବହୁତ ଜୋରେ ତାଙ୍କ କମର ବିନ୍ଧୁଛି, ସେଥିପାଇଁ ସେ କାନ୍ଦୁଛନ୍ତି। ଏବେ ତାଙ୍କୁ ମେଡ଼ିକାଲ ନେଇକି ଯିବା, ଇଞ୍ଜେକ୍ସନ୍ ଆଉ ଟ୍ୟାବଲେଟ୍ ନେଇକି ଆସିବା ତାଙ୍କ ପାଇଁ। ଚାଲନ୍ତୁ, ବହୁତ ଜୋରେ କାନ୍ଦୁଛନ୍ତି ସେ,
ଆରେ, ମୁଁ ତମକୁ
ତାଙ୍କ କମର ବହୁତ ଜୋରେ ବିନ୍ଧୁଛି ଆଜି କାହିଁକି।
କହୁଛ।
ଚାଲନ୍ତୁ ଯିବା ମେଡ଼ିକାଲ ତାଙ୍କୁ ନେଇକି। ଆସ ଆସ ଯିବା ଆସ। ଯେମିତି କହିଥିଲେ ତାଙ୍କ କମର ବିନ୍ଧୁଥିଲା, ଏବେ ଆସିଛୁ ମେଡ଼ିସିନ ଷ୍ଟୋର। ଚାଲନ୍ତୁ ଦେଖିବା କ'ଣ ହେଉଛି। ହଁ ଓହ୍ଲେଇବ ଆସ। ଦେଖନ୍ତୁ ଇଞ୍ଜେକ୍ସନ୍ ନେବା ପାଇଁ ଡରୁଛନ୍ତି, ଏବେ କ'ଣ କରିବେ ଭାବୁଛନ୍ତି। ଦୁଇ ଦୁଇଟା ଇଞ୍ଜେକ୍ସନ୍ ଲାଗିବ ତାଙ୍କୁ। ଇଞ୍ଜେକ୍ସନ୍ ନେବେ, ତାଙ୍କୁ ସିପୁ ଧରିଛନ୍ତି, ସେ କାନ୍ଦୁଛନ୍ତି ବୋଲି, କମର ବିନ୍ଧୁଥିଲା ବୋଲି କହିଲେ, ଇଞ୍ଜେକ୍ସନ୍ ନେବେ ବୋଲି ଆସିଲେ। ଦେଖିଲେ କି ମୁଁ ତାଙ୍କର କାନ୍ଦୁଛନ୍ତି। ସିପୁ ବାବା ତାଙ୍କୁ ଧରିଛନ୍ତି ଇଞ୍ଜେକ୍ସନ୍ ନେଉଛନ୍ତି ବୋଲି। ଗୋଟେ ଇଞ୍ଜେକ୍ସନ୍ ଦିଆଗଲା, ଆଉ ଗୋଟେ ଦିଆଯିବ,
ଆଉ ଗୋଟେ ରେଡି ହେଇଗଲାଣି।
ଆଉ ଗୋଟେ ରେଡ଼ି ହେଲାଣି, ଦିଆଯିବ। କାନ୍ଦିବ।
ଏଟା ପିନ୍ଧିଲା ନା?
ସିପୁ ବାବା, ସିପୁ ବାବା ଧରିଛନ୍ତି, ଦେଖନ୍ତୁ ସୀମାକୁ ଇଞ୍ଜେକ୍ସନ୍ ନେଉଛନ୍ତି।
ଦ ଦ ଦ ଦ, କାନ୍ଦୁଛି, ଦ ଦ ଦ, କାନ୍ଦନା କାନ୍ଦନା, କାଟିବନି, କହିଦେ।
ଏଇଟା ଇଞ୍ଜେକ୍ସନ୍ ଆଣିଲା ପରେ ସୀମା କେମିତି ରିଆକ୍ସନ୍ ତାଙ୍କର ଦେଖନ୍ତୁ, ବିନ୍ଧୁଛି। ଦେଖନ୍ତୁ ଦୁଇଟା ଦୁଇଟା ଇଞ୍ଜେକ୍ସନ୍ ଏବେ ନେଇକି ଆସିଲେ, ଆଉ ଟ୍ୟାବଲେଟ୍ ବି ନେଇକି ଆସିଲେ। ଯେଉଁ ଜିନିଷ ସେ ଭଲ ପାଆନ୍ତିନି ସେଇ ଜିନିଷ ଆଜି ହେଇଛି, ଟ୍ୟାବଲେଟ୍କୁ ଇଞ୍ଜେକ୍ସନ୍। ସେ କିଛି ସେ ଜିନିଷ ଡକ୍ଟର ଜିନିଷ କିଛି ଭଲ ପାଆନ୍ତିନି, ସେ କିଛି ହେଲେ ବି ମେଡ଼ିକାଲ ଯାଆନ୍ତିନି। ଏଇଠି ଘର କତର ଘର ଚିକିତ୍ସାରେ କରନ୍ତି ଠିକ୍, କିନ୍ତୁ ଆଜି ଅତିରୁ ଇତି ହେଲା ଯେମିତି ସେ ଯିବାକୁ ବାଧ୍ୟ ହେଲେ। କମର ବହୁତ ଜୋର ବିନ୍ଧୁଥିଲା। ଇଞ୍ଜେକ୍ସନ୍ କେତେଟା ନେଲ? କେତେଟା ନେଲ ଇଞ୍ଜେକ୍ସନ୍? କେତେଟା ନେଲ ଇଞ୍ଜେକ୍ସନ୍?
ଦିଟା।
ମେଡ଼ିସିନ କେତେ ଆଣିଲ?
ଦେଖିଲ ମୋର ରିଆକ୍ସନଟା ଦେଖନ୍ତୁ। ଭଲ ହେଇଛି, ଭଲ ହେଇଛି। କେତେବେଳେ ଯିବନି ମେଡ଼ିକାଲ ନା? ସାଙ୍ଗମାନେ କ'ଣ କହୁଛନ୍ତି, ବଢ଼ିଆ ହେଇଛି ନା ୟା ପାଇଁ, ଖାସ କରି ୟାରି ପାଇଁ। ଓଇ ମାନେ ମୁଁ ସିପୁକୁ ଆମେ ସେଠି ଖୋଜୁଛୁ ଘର ପାଖରେ, ସିପୁ ସେଠି ନାହିଁ, ଏଠି କେଉଁଠି ଆସି ବୁଲୁଛି ମୁଁ ଖବର ପାଇଲି, ମୁଁ ସେଥିପାଇଁ ଆସି ଦେଖିବା ଅଛନ୍ତି କି ନାହିଁ ଏଠି। ଏ ଦେଖନ୍ତୁ ସାଙ୍ଗମାନେ, ଏଠି ତାସ ଖେଳୁଛନ୍ତି। ସିପୁ ବାବା ବି ଆସିକି ଏଇଠି ବସିଛନ୍ତି। ସିପୁ ବାବା ଘରେ ନାହାନ୍ତି, ତାଙ୍କ ମାମା, ଜେଜେମା, ଜେଜେବାପା ମୁଁ ଖୋଜୁଛୁ ଚାରିଆଡ଼େ। ଆସିକି ଦେଖନ୍ତୁ କେଉଁଠି ବସିଛି। ଦୋଳି ଯେଉଁଠି ଖେଳୁଛନ୍ତି ସେଇଠି ଆସିକି ବସିଯାଇଛି। ଆମେ ତାକୁ ଚାରିଆଡ଼େ ଖୋଜୁଛୁ ସାଙ୍ଗମାନେ, ଦେଖନ୍ତୁ ଏଇଠି ଆସିକି। ସିପୁ ବାବା, ତମକୁ କିଏ ଆଣିଲା? ତମକୁ କିଏ ନେଇକି ଆଇଲା? ଏଇ ତାକୁ ସିଧୁ ନେଇକି ପଳେଇ ଆସିଛନ୍ତି। ଆମେ ତାକୁ ଅଣ୍ଡାଲୁଛୁ ଘରେ ସେଠି ସମସ୍ତେ। ଦେଖନ୍ତୁ ଏ ଦୋଳି ଖେଳୁଛନ୍ତି ପିଲାମାନେ, ତାଙ୍କ ପାଖରେ ଆସିକି ବସିଯାଇଛନ୍ତି ସେ। ମୁଁ ତାଙ୍କୁ ଅଣ୍ଡାଲୁଛି ଯାଇକି ସେ ତାଙ୍କ ବାଡ଼ି ୟାଙ୍କ ବାଡ଼ି, ରାଗର ସେ ଜୁତା ଫୁତା ଫିଙ୍ଗିକି ପଳାଉଛନ୍ତି। ମୁଁ ଯେମିତି ତାଙ୍କୁ ପାଟି କଲି, ସେ କହୁଛନ୍ତି ନା ମୁଁ ଯିବିନି, ମୁଁ ଏଇଠି ବସିବି, ଖେଳିକି ଯିବି। ଯେମିତି ତାକୁ ପାଟି କଲି ସେଥିପାଇଁ ସେ ରାଗର ଜୁତା ଫୁତା ଫିଙ୍ଗି ଦେଉଛନ୍ତି ଯିବେ ବୋଲି ରାଗିକି। ଚାଲ, ମାମା ବି ମାରିବେ, ମାମା ଖୋଜୁଛନ୍ତି, ମୁଁ ଖୋଜୁଛି, ଜେଜେମା ଜେଜେବାପା ସବୁ ଖୋଜୁଛୁ ତମକୁ ଚାରିଆଡ଼େ। ତମେ ଆସିକି ଏଠି ନା? ତମେ କହିକି ଆସିଥିଲ ନା ମାମାକୁ? ସିଧୁ ଭାଇ ଉପରେ ତ ମୁଁ ମାଡ଼ ହବ ତାପରେ। ତମେ ମାମାକୁ କହିଥିଲ ନା ବାବା? ମାମାକୁ କହିଥିଲ? ସିଧୁ ଭାଇ ନେଇ ଆସିଲା, ସିଧୁ ଭାଇ ଉପରେ ମାଡ଼ ହବ। ଦେଖନ୍ତୁ ଯେମିତିକି ଫ୍ରେଣ୍ଡସ୍, ରଜ ପାଇଁ ଦୋଳି ଏଠି ପ୍ରିପାରେସନ୍ କାଲିଠୁ ହେଇଛି। ପିଲାମାନେ କାଲିଠୁ ଏଇଠି ଦିନ ରାତି ଖେଳୁଛନ୍ତି, କେବଳ ସନ୍ଧ୍ୟାବେଳେ ଯାଉଛନ୍ତି ଘରକୁ, ନହେଲେ ସବୁ ଏଇଠି। ବାପୁ ବି ଆସିକି ଏଇଠି, ବାପୁ ଯେମିତି ଆସିଛି ତା ପଛେ ପଛେ ଇଏ ବି ଚାଲିଛି ସେଠି।
ମୁଁ କେତିକି ଏଇ
ସେ ତାପରେ ତାକୁ ନେଇ ଆସିଛି। ଆଉ ବାପୁ ଆସିଲା ପରେ ତା କିଛି ସମୟ ପରେ ଶିବ ବାପୁକୁ ନେଇ ପଳେଇ ଆସିଛନ୍ତି ସିଧୁ ଆମର। ଚାଲ ଯିବା, ଚାଲ ଘରକୁ। ଶିପୁକୁ ବି ତାଙ୍କ ଜେଜେ ଖୋଜି ଖୋଜି ଆସିଲେଣି, ଖୋଜୁଛନ୍ତି ଚାରିଆଡ଼େ। ସେ ମାଡ଼ ଖାଇବ ବୋଲି ରହିଯାଉଛି। ଦେଖନ୍ତୁ ଜେଜେ, ତାଙ୍କ ଜେଜେ କହୁଛନ୍ତି ମାମା ମାରିବେ ନା, ମାମା ମାରିବେନି, ସଂକ୍ରାନ୍ତି ଆଜି। ଦେଖନ୍ତୁ ସେ ମୋତେ କହୁଛନ୍ତି ତମେ ପଳ, ମୁଁ ଯିବି ଘରକୁ। ଦେଖ କହୁଛନ୍ତି ଯ ସେଣିକି ତମେ। ତାଙ୍କ ଜେଜେ ବି ଖୋଜି ଖୋଜି ଆଇଲେଣି। ତାଙ୍କ ଜେଜେ ତାଙ୍କୁ ସିପୁ ବାବାକୁ ଦେଖନ୍ତୁ ନେଇକି ଯାଉଛନ୍ତି। ବହୁତ ଚଗଲା ହେଉଛି ସାଙ୍ଗମାନେ, ବହୁତ ଏତେ ଦୁଷ୍ଟ ଯେ ତାଙ୍କୁ ସମ୍ଭାଳି ହେଉନି ଘରେ। ଟିକେ ନ ଅନେଇଲା ବେଳେ ସାଙ୍ଗେ ସାଙ୍ଗେ ପଳାଉଛନ୍ତି କୁଆଡ଼େ। ତାଙ୍କ ଉପରେ ମାଡ଼ଟା ହେବ କି ନ ହେବ ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଯାଉଛନ୍ତି ସିପୁ ବାବା। ହଁ ବା, ଯାଇକି ଥାକ ତାର ବାଟରେ ଚାଲ। ଦେଖନ୍ତୁ ସାଙ୍ଗମାନେ, ଲୁଗାପଟା କାଲି କ'ଣ ହେଇକି ପଡ଼ିଛି ଦେଖନ୍ତୁ ଘରେ। କାଲି ତାଙ୍କ ବାପ ଘରୁ ଯାଇଥିଲେ, ସେଥିପାଇଁ ଲୁଗାପଟା ସବୁ କଚରା କରି ପକେଇଥିଲେ, ଏଣୁ ତେଣୁ କରି ପକେଇ ପଳେଇଥିଲେ। ଆସିଲା ପରେ ବି ସବୁ ଲୁଗାପଟା କାଢ଼ିଲେ, ପୁରା ଲୁଗାପଟା ଖରାପ ହେଇଯାଇଛି। ଏବେ ସିଏ ପୁରା ଭାଙ୍ଗି ଭଙ୍ଗାକି ସାଇଡ଼୍ କରି ପୁଣି ଆଟାଚରେ ନେଉଛନ୍ତି, ତାକୁ ରଖିବେ। ଆଉ ପୁଅ ଥିଲା ତାଙ୍କ ବାଡ଼ରେ ଥିଲା ପୁଅ। ନା ନା, କିନ୍ତୁ ଜାମା ସବୁ ଏଇଟା ତ ମୁଁ ପିନ୍ଧିନଥିଲି, କାଲି ସବୁ ଖୋଲିକି ପକେଇଥିଲ। କାଲି ମୁଁ କେଉଁଟା ପିନ୍ଧିବି ଚଏସ୍ କରିବା ପାଇଁ ସବୁ ମୋର ସାର୍ଟ ପ୍ୟାଣ୍ଟ ଆଟାଚରୁ ଖୋଲି ଦେଇଥିଲେ। ଲାଷ୍ଟକୁ ଚଏସ୍ ହେଲା ମୋର ଏଇଟା, ଏଇ ସାର୍ଟଟି ମୁଁ ଚଏସ୍ କରି ପିନ୍ଧିକି ଯାଇଥିଲି ତାଙ୍କ ଶ୍ୱଶୁର ଘରକୁ। ସେ ଆଜି ଆସିକି ଦେଖନ୍ତୁ ତାଙ୍କ କମର ବିନ୍ଧୁଥିଲା, ଯାଇକି ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ଦୁଇଟା ଇଞ୍ଜେକ୍ସନ୍ ନେଲେ, ଆସିକି ଏଇଠି ଭାଙ୍ଗୁଛନ୍ତି ଏବେ ଲୁଗାପଟା।